ଉପନିର୍ବାଚନ ପାଇଁ ଜାରି ହେବ ସାନି ବିଜ୍ଞପ୍ତି। ଆଉ କେବଳ କଂଗ୍ରେସ ହିଁ ଦାଖଲ କରିବ ପ୍ରାର୍ଥୀପତ୍ର। ସେପଟେ ଅଜିତ ମଙ୍ଗରାଜଙ୍କ ଅକାଳ ବିୟୋଗରେ ନୀରବି ଯାଇଛି ପିପିଲି। ଶୁଭୁନି କୋଳାହଳ ଆଉ ଆଙ୍କୋଇ ଗାଁ ଖାଁ ଖାଁ। ସେପଟେ ନିର୍ବାଚନ ବେଳେ କରୋନା କଟକଣା ନେଇ ତିନି ଦଳ ରଖିଛନ୍ତି ଭିନ୍ନ ଭିନ୍ନ ପ୍ରତିକ୍ରିୟା।
ପ୍ରାର୍ଥୀ ଓ ଭୋଟରଙ୍କ କୋଳାହଳରେ ଫାଟି ପଡୁଥିବା ପିପିଲିରେ ଏବେ ସବୁ ସ୍ଥିର। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ସେଠାରେ ଉପନିର୍ବାଚନ ପାଇଁ ଜାରି ହେବ ସାନି ବିଜ୍ଞପ୍ତି। ଆଉ ବିଜ୍ଞପ୍ତିର 7 ଦିନ ଭିତରେ ପ୍ରାର୍ଥୀ ଦେଇପାରିବ କଂଗ୍ରେସ। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ପରେ ସ୍ଥଗିତ ରହିଛି ଉପନିର୍ବାଚନ। ଆଉ ଯେଉଁ ଦଳର ପ୍ରାର୍ଥୀଙ୍କ ଦେହାନ୍ତ ହୋଇଛି, କେବଳ ସେହି ଦଳ ହିଁ ପ୍ରାର୍ଥୀ ଦେବ। ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିବା ନେଇ ରିଟର୍ଣ୍ଣିଂ ଅଫିସର ନିର୍ବାଚନ କମିଶନକୁ ଅବଗତ କରାଇଛନ୍ତି। ଆଉ ସାନି ବିଜ୍ଞପ୍ତି କେବେ ପ୍ରକାଶ ପାଇବ, ସେ ନିଷ୍ପତ୍ତି ନେବେ ନିର୍ବାଚନ କମିଶନ।
ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ସେ ପାର୍ଟିକୁ ଆଉ ଥରେ ଗୋଟେ ଅପରଚ୍ୟୁନିଟି ଦିଆଯିବ। 7 ଦିନ ଭିତରେ ସେ ନୋମିନେସନ୍ ଫାଇଲ୍ କରିପାରିବେ। ନୋମିନେସନ୍ ଫାଇଲ୍ କଲା ପରେ ଯେ ଅନ୍ୟ ପ୍ରକ୍ରିୟା ଅଛି, ଯେମିତି ନୋମିନେସନ୍ ସ୍କ୍ରୁଟିନି ହୁଏ, ତାପରେ ୱିଡ୍ରୱାଲ୍ ହୁଏ, ତାପରେ ଯେ ପୁରା ପ୍ରକ୍ରିୟା ଅଛି ଇଲେକ୍ସନ ପର୍ଯ୍ୟନ୍ତ, ସେ ଆଉ ଥରେ ପୁରା ସେଡ୍ୟୁଲ୍ ଆନାଉନ୍ସ କରିବେ ଇଲେକ୍ସନ କମିଶନ।
ସେପଟେ ଅଜିତ ମଙ୍ଗରାଜ ଓରଫ କାବୁ ଭାଇଙ୍କ ବିୟୋଗରେ ଘୁମୁରି ଘୁମୁରି କାନ୍ଦୁଛି ଜନ୍ମମାଟି ଡେଲାଙ୍ଗର ଆଙ୍କୋଇ। ସଫଳ ବ୍ୟବସାୟୀରୁ ସମାଜସେବୀ, ଆଉ 2003ରୁ ରାଜନୀତି। ବିଧାୟକ ହେବାର ସୌଭାଗ୍ୟ ପାଇନଥିଲେ ମଧ୍ୟ ସମାଜସେବାରେ ନିଜକୁ ସମର୍ପି ଦେଇଥିଲେ ଅଜିତ। ଏବେ ପିପିଲିରେ ପୁଣି ଥରେ ଭାଗ୍ୟ ପରୀକ୍ଷା କରୁଥିଲେ, ହେଲେ କରୋନାରେ କବଳିତ ହୋଇ ଜୀବନ ଯୁଦ୍ଧରେ ହାରିଗଲେ।
ଆଜି ମୋର ଉପରେ ନଦୀ ଦେଇକି ଚାଲି ଯାଇଛି। 10 ବର୍ଷ ହେଲା ସେ ମୋରି ଉପରେ ଛାଡ଼ି ଦେଇଥିଲା, ଏ ଘରରେ ଯାଇଥିଲି। ଆଜି କିଏ ବୁଝିବ ଖୁଡ଼ି, ଏ ଘର ତମକୁ ଲାଗିଲା।
2003 ମସିହାରେ ଆମର ଡେଲାଙ୍ଗ ପିପିଲି ମାଟିକୁ ଆସିକି ପ୍ରଥମେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସିଏ ଜଣେ ମିଷ୍ଟଭାଷୀ ଲୋକ ଥିଲେ, ଲୋକଙ୍କ ସହିତ ଦୁଃଖ ସୁଖରେ ମିଶୁଥିଲେ, ଆମର ପିଲାଙ୍କ ସହିତ ସାନ ଭାଇ ଭଳିଆ ମିଶୁଥିଲେ, ଗୁରୁଜନଙ୍କୁ ବଢ଼ିଆ ସ୍ନେହ ଶ୍ରଦ୍ଧା ସମସ୍ତଙ୍କୁ ଡାକୁଥିଲେ।
କରୋନା କଟକଣାରେ ନିର୍ବାଚନ ସାରିବା ପାଇଁ ସବୁ ଦଳକୁ ଚିଠି ଲେଖିଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ହେଲେ ଚିଠି ରହିଲା ତା ବାଟରେ। ଜମିଥିଲା ରାଲି ଏବଂ ସମାବେଶ। କରୋନା ସଂକ୍ରମଣ ବଢ଼ିଲା, କଂଗ୍ରେସ ପ୍ରାର୍ଥୀଙ୍କ ଜୀବନ ଗଲା। ହେଲେ କଂଗ୍ରେସ କହିଛି, ଏସ୍ଓପି କିଏ ପାଳନ କରୁଛି କି ନାହିଁ ତାହା ତଦାରଖ ହେବା ଉଚିତ। ଆଉ ବିଜେଡି କହିଛି ଯେ କିଭଳି ନିର୍ବାଚନ ହେବ ସେ ନେଇ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟରେ ବ୍ୟବସ୍ଥା ରହିଛି, ତେଣୁ ଆମେ ତମେ କହିଲେ ହେବ ନାହିଁ। ଆଉ ବିଜେପିର କହିବା ହେଲା, ଏଭଳି ଦୁଃଖଦ ଘଟଣାରୁ ସମସ୍ତେ ଶିଖିବା ଦରକାର।
ଇଲେକ୍ସନ କମିଶନ ଯେଉଁ ନୀତି ନିର୍ଦ୍ଧାରଣ କରିଛି, ତାକୁ ପାଳନ କରିବା ନିହାତି ଆବଶ୍ୟକ ଅଛି। ମୁଁ ଯାହା ଦେଖୁଥିଲି, ନିର୍ବାଚନ କମିଶନ ଚିଠି ଲେଖି ଦେଇକି ନିଜ କାମ ସାରି ଦେଉଛନ୍ତି ଯେ ଏଭଳିଆ ଆପଣ SOP ପାଳନ କରନ୍ତୁ, କିନ୍ତୁ ତାକୁ କିପରି କାର୍ଯ୍ୟକାରୀ କରାଯିବ ସେଥିପ୍ରତି ବିଲକୁଲ ଦୃଷ୍ଟି ଦିଆଯାଉନାହିଁ।
Election Commission will take a view. ଯଦି ସେମିତି ଗୋଟେ ଏମର୍ଜେନ୍ସି ସିଚୁଏସନ୍ ହେବ, ଯେଉଁଠି ନ କରିହେବା ପୋଜିସନ୍ ହେବ, ସେଥିପାଇଁ ଆମର ପିପୁଲ ରିପ୍ରେଜେଣ୍ଟେସନ୍ ଆକ୍ଟରେ ଏବଂ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ପ୍ରାବଧାନ ଅଛି। ଏ ତ ଆମେ ତମେ କହିଲେ ହେବ ନାହିଁ, ତେଣୁ ସେ ଅନୁସାରେ ଏଟାକୁ ବିଚାର କରିକି କରାଯିବ।
ଯେଉଁମାନେ ସାଧାରଣ ଲୋକଙ୍କର ଜନଜୀବନ ସହିତ ଯୋଡ଼ି ହେଇକି ଅଛନ୍ତି, ଏପରିକି ସାଧାରଣ ଜନତା ବି ଯେଉଁମାନେ ଆଜି ଏଭଳି ଏକ କଟକଣାକୁ ଅମାନ୍ୟ କରିବାକୁ ଇଚ୍ଛା ପ୍ରକଟ କରୁଛନ୍ତି, ସେମାନେ ମୁଁ ଭାବୁଛି ଏଭଳି ଏକ ଦୁଃଖଦ ଘଟଣାରୁ ତାଙ୍କୁ ଶିକ୍ଷା ମିଳିବ ଏବଂ ସେମାନେ ସମସ୍ତେ ନିଜେ ସୁରକ୍ଷିତ ରହିବେ ଏବଂ ସମସ୍ତଙ୍କୁ ସୁରକ୍ଷା ବି ଦେବେ।
ପୁଣି ଥରେ ତାରିଖ ଘୋଷଣା ହେବ ଏବଂ ପିପିଲିରେ ଭୋଟ ପଡ଼ିବ। ହେଲେ ଲୋକଙ୍କ ପ୍ରତିନିଧିତ୍ୱ କରିବା ନିଶାରେ ନିର୍ବାଚନ ଲଢ଼ୁଥିବା ବେଳେ କରୋନାଠୁ ହାରିଥିବା ଅଜିତ ଆଉ ଫେରିବେ ନାହିଁ। ପିପିଲିରୁ ଦେବାଶିଷ ସିଂରାୟନ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ ସୁନ୍ଦରାୟ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।